ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ନେହୁରୁ ଯୁବ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରାଳୟ ଅନ୍ତର୍ଗତ ଗଜପତି ଜିଲ୍ଲା ନେହୁରୁ ଯୁବ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛ ଭାରତ ତଥା କ୍ଲିନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଜିଲ୍ଲା ନେହୁରୁ ଯୁବ କେନ୍ଦ୍ରର ଯୁବ ଅଧିକାରୀ ଶ୍ରୀ ବିଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡି ସ୍ଥିତ ଫରେଷ୍ଟ ଅଫିସ ଛକଠାରୁ ଆରମ୍ଭ ହୋଇ ଓଡ଼ିଶା ଆନ୍ଧ୍ର ସୀମାନ୍ତ ପ୍ରାୟ 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ରାସ୍ତା ଓ ପାଖତଡ଼ ଗଳିକନ୍ଦି ଅଞ୍ଚଳରେ ପଡ଼ି ରହିଥିବା ପ୍ଲାଷ୍ଟିକ ଓ କାଚ ବର୍ଜ୍ୟବସ୍ତୁ ସବୁ ଗୋଟାଇ ବଡ଼ ବଡ଼ ଜରି ବ୍ୟାଗରେ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ନେହୁରୁ ଯୁବ କେନ୍ଦ୍ରର ପ୍ରଶିକ୍ଷିକା ମୋହିନୀ ପ୍ରଧାନଙ୍କ ସମେତ କାଶୀନଗର ବ୍ଲକର ଏସ୍ ପ୍ରବୀଣ କୁମାର, ପାରଳାଖେମୁଣ୍ଡିର ଏ ମହେଶ୍ୱର ରାଓ ଓ ବି ଭବାନୀ ପ୍ରସାଦ, ନୂଆଗଡ଼ ବ୍ଲକର ଚକାଡୋଳା ଗୌଡ଼ ଓ ମାସିକା ମଣ୍ଡଳ, ଆର୍ ଉଦୟଗିରି ବ୍ଲକର ହରିଚନ୍ଦନ ପ୍ରଧାନ ଓ ବ୍ରହ୍ମକେଶ ଦଳାଇ ଏବଂ ଗୁମା ବ୍ଲକର ଭାସ୍କର ଘାଣ୍ଟ ପ୍ରମୁଖ ଅଂଶଗ୍ରହଣ କରିଥିଲେ।